ପ୍ରାର୍ଥୀ ଘୋଷଣା ହେବା ପରେ ଏବେ ପ୍ରଚାର ମୈଦାନକୁ ଲମ୍ଫ ମାରିଛନ୍ତି ପ୍ରାର୍ଥୀ। ଏବେ ମୈଦାନରେ ବିଜେଡି ଏବଂ ବିଜେପି ପ୍ରାର୍ଥୀଙ୍କୁ ଦେଖିବାକୁ ମିଳୁଛି। ନିଜ ନିଜ ସମର୍ଥକଙ୍କ ଗହଣରେ 35 ଡିଗ୍ରୀ ତାପମାତ୍ରାରେ ପ୍ରଚାର ଜାରି ରଖିଛନ୍ତି ନେତାମାନେ। ଆସନ୍ତୁ ଦେଖିବା ଆଜି କାହାର ପ୍ରଚାର କେମିତି ଥିଲା, କିଏ କେଉଁ ସ୍ଥାନରେ ଭୋଟରଙ୍କୁ କେମିତି ପ୍ରଭାବିତ କରିବାକୁ ଚେଷ୍ଟା କରିଛି।
କମ୍ପିଲାଣି ପ୍ରଚାର ମୈଦାନ। ରାଜ୍ୟରେ ଏବେ 40 ଡିଗ୍ରୀ ହିଟ୍ୱେଭ୍ ବହୁଛି। ଏସବୁକୁ ବେଖାତିର କରି ନେତାମାନେ ନିଜ ନିଜ କର୍ମୀମାନଙ୍କ ସହିତ ପ୍ରଚାରରେ ଲାଗି ପଡ଼ିଛନ୍ତି। ଆସ୍କା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିବା ରଞ୍ଜିତା ସାହୁ ଆଜି ନିଜ ସମର୍ଥକଙ୍କ ଗହଣରେ ପ୍ରଚାରକୁ ଓହ୍ଲାଇଛନ୍ତି। ପୋଲସରା ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀକାନ୍ତ ସାହୁ ଏବଂ ଲତିକା ପ୍ରଧାନ ମଧ୍ୟ ସମର୍ଥକମାନଙ୍କୁ ନେଇ ପ୍ରଚାର କରିଛନ୍ତି। ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ଏବଂ ବିକାଶକୁ ପାଥେୟ କରି ଭୋଟ ଭିକ୍ଷା କରି ବିଜୟୀ ହେବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରାର୍ଥୀମାନେ।
ଲୋକଙ୍କର ସେବା କରିବା ପାଇଁ ଆମେ ଗୋଟେ ନିର୍ବାଚନୀ ବୈତରଣୀରେ ଯାଉ ଏବଂ ପ୍ରାର୍ଥୀ ହେଇ, କ୍ୟାଣ୍ଡିଡେଟ୍ ହେଇ ଜିତିକି ଆସୁ ଲୋକଙ୍କ ସେବା କରିବା ପାଇଁ। ସେଇଟା ହିଁ ମୋର ମୂଳ ପ୍ରଚାର ରହିବ।
ବିଜେପିର ମୟୂରଭଞ୍ଜ ଜିଲ୍ଲା ଲୋକସଭା ପ୍ରାର୍ଥୀ ନବଚରଣ ମାଝୀ ଆଜି ଉଦଳା ନିର୍ବାଚନ ମଣ୍ଡଳୀରେ କର୍ମୀମାନଙ୍କ ସହିତ ପଦଯାତ୍ରା କରିଥିଲେ। ବାଣୀପୀଠର ମା ବାଗ୍ଦେବୀ ସରସ୍ୱତୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ କାଳୀ ମନ୍ଦିରରେ ମଧ୍ୟ ଆରାଧନା କରିଥିଲେ। ଉଦଳା ବିଧାୟକ ଭାସ୍କର ମଢ଼େଇଙ୍କ ସମେତ ଜିଲ୍ଲା ସଭାପତି, ବରିଷ୍ଠ ବିଜେପି ନେତାମାନେ ମଧ୍ୟ ତାଙ୍କ ସାଙ୍ଗରେ ରହିଥିଲେ।
ଯେଉଁ ପ୍ରକାର ଲୋକଙ୍କର ଉତ୍ସାହ ଦେଖୁଛି, କାର୍ଯ୍ୟକର୍ତ୍ତାଙ୍କର, ଜନସାଧାରଣ କଥା କହୁନ, କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଉତ୍ସାହ ଦେଖୁଛି, ନିଶ୍ଚିତ ରୂପରେ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ ସେଥିରେ ଆମେ ସଫଳ ହେବୁ, ଏଇଟା ମୋର ଆତ୍ମବିଶ୍ୱାସ ଅଛି।
ବିଜେପିର ଭଦ୍ରକ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଆଜି ଉତ୍କଳ ଦିବସରେ ଚାନ୍ଦବାଲି ଯାଇଥିଲେ। ସ୍ଥାନୀୟ ମଧୁବାବୁ ଛକରୁ ଏକ ରାଲିରେ ତାଙ୍କୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ ବିଜେପି କର୍ମୀ। ସେଠାରେ ସେ କର୍ମୀମାନଙ୍କ ସହିତ ଆଲୋଚନା କରି ରଣନୀତି ପ୍ରସ୍ତୁତ କରିଥିଲେ।
ଆଗାମୀ 2024 ନିର୍ବାଚନକୁ ସାମ୍ନା କରିବା ପାଇଁ ସେ ବିଷୟରେ କାର୍ଯ୍ୟକର୍ତ୍ତାମାନଙ୍କର କ'ଣ ସୁବିଧା ଅସୁବିଧା ହେଉଛି, ସେ କଥା ଆମେ ବିଶେଷ ଭାବରେ ଏଠି ଆଲୋଚନା କରିବୁ।
ଆଜି ମା ମାଣିକେଶ୍ୱରୀଙ୍କ ଆଶୀର୍ବାଦ ନେବା ପାଇଁ ଭବାନୀପାଟଣାରେ ପହଞ୍ଚିଥିଲେ ବିଜେଡି ଲୋକସଭା ସାଂସଦ ପ୍ରାର୍ଥୀ ଲମ୍ବୋଦର ନିଆଲ। ମାଙ୍କ ପୂଜାର୍ଚ୍ଚନା କରିବା ପରେ ସେ ସମର୍ଥକଙ୍କ ସହ ଆଲୋଚନା କରିଥିଲେ। ସରପଞ୍ଚରୁ ଏବେ ଲୋକସଭା ପ୍ରାର୍ଥୀ ହୋଇଥିବା ଲମ୍ବୋଦର ନିଆଲ କଳାହାଣ୍ଡି ପାଇଁ ବିଜେଡିର ମଙ୍ଗ ଧରିଛନ୍ତି।
କଳାହାଣ୍ଡି ନୂଆପଡ଼ା ଜିଲ୍ଲା ପରିଷଦ ହାତେଇ ସାରିଛୁ। ତେଣୁକରି ଆମ ସମ୍ପୂର୍ଣ୍ଣ ଆଶା ଅଛି, ଆମେ ଏଥର ଆମର 7 ଗୋଟି ବିଧାନସଭା ଏବଂ ଲୋକସଭା ଆମେ ହାତେଇବୁ। 7+1 ଆମେ ନିଶ୍ଚିତ ଭାବେ ଜିତିବୁ।
କୋରାପୁଟ ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ଦେୱାଡ଼ା ବାବା ଝାଡ଼େଶ୍ୱର ମନ୍ଦିରରେ ଏକାଠି ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କଲେ ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ଓ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ହିଁ ଉଭୟଙ୍କର ପ୍ରମୁଖ ମୁଦ୍ଦା ହେବ ବୋଲି କହିଛନ୍ତି। ଘର ଘର ବୁଲି ଭୋଟ ଭିକ୍ଷା କରି ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିକାଶ କଥା ବଖାଣିଛନ୍ତି।
ଆଜି ଝାଡ଼େଶ୍ୱର ମନ୍ଦିର ଦେଉଡ଼ାଠାରୁ ଆରମ୍ଭ ପ୍ରଚାର ସଭା ପ୍ରଚାର ଆରମ୍ଭ କରିବା ପାଇଁ ଆଜି ରୀତିନୀତି ମାତ୍ର ପୂଜା କରାଗଲା ଏବଂ ସେଥିପାଇଁ ମୁଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
କିପରି ଭାବରେ ବିପୁଳ ସଂଖ୍ୟା ଭୋଟ ଜିତିବେ ସେଥିପାଇଁ ଆଶୀର୍ବାଦ ନେଇଛୁ ଏବଂ ଜନସାଧାରଣ ନିକଟକୁ ଯିବୁ। ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଗତ 5 ବର୍ଷର ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକାଭିମୁଖୀ କାର୍ଯ୍ୟକ୍ରମ, ଜନାଭିମୁଖୀ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବୁ ଏବଂ ଭୋଟ ଭିକ୍ଷା କରିବୁ।
ରାଜ୍ୟରେ ତାପମାତ୍ରା ଏବେ ପାଖାପାଖି 40 ଡିଗ୍ରୀ ରହୁଥିବା ବେଳେ ପ୍ରାର୍ଥୀମାନେ ଦମଦାର ପ୍ରଚାର କରିଛନ୍ତି। ଆଗକୁ ଖରା ବଢ଼ିବ, ପ୍ରଚାରର ତାତି ବି ବଢ଼ିବ। Bureau report, News 7।